ନିରାପଦ, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପରିବେଶ। ବିଦ୍ୟାଳୟ କାନ୍ଥରେ ଲେଖା ହୋଇଥିବା ଏହି ପଞ୍ଚନିୟମରେ ବାରମ୍ବାର ଲେଖାଯାଇଛି ନିରାପଦ ଶବ୍ଦ। କିନ୍ତୁ ଏ ବିଦ୍ୟାଳୟ କେତେ ନିରାପଦ ଆଉ କେତେ ନିରାପଦ ପରିବେଶରେ ପିଲାଏ ପାଠ ପଢୁଛନ୍ତି, ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛାତରୁ ପ୍ଲାଷ୍ଟର ଖସି ଭିତରୁ ରଡ୍ ଦିଶିଲାଣି। ଛାତର ଅଧିକାଂଶ ଭାଗ ଖସି ତଳେ ପଡ଼ିଛି। ବାକି ଯାହା ଅଛି ଖସିବା ଅପେକ୍ଷାରେ। ଯେଉଁଠି ଦେଖିବେ କାନ୍ଥ ସାରା ଖାଲି ଫାଟ। କେତେବେଳେ ପିଲାଏ ପଢ଼ିବା ବେଳେ ତ ଆଉ କେତେବେଳେ ମଧ୍ୟାହ୍ନ ଭୋଜନ ଖାଇବା ବେଳେ କାନ୍ଥରୁ ଖଣ୍ଡ ଖଣ୍ଡ ହୋଇ ଖସି ପଡୁଛି କଂକ୍ରିଟ। ଝରକାରେ ଲାଗିଥିବା ଲୁହା ଗ୍ରିଲ୍ କଥା ତ ନ କହିବା ଭଲ। ଅବସ୍ଥା ଯାହା, କେତେବେଳେ ଖସି ପଡ଼ିବ କହିହେବନି। ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲୁଗୁଣ୍ଡା ପଞ୍ଚାୟତର ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟର।
ସାର୍ ମୋତେ ଫୋନ୍ କରିଥିଲେ। ମୁଁ ଆସି ଦେଖିଲା ବେଳେ ସ୍କୁଲଟି ଛାତ ଫାଟି ଆରମ୍ଭ କରିଥିଲା। ଗତକାଲି ଆଜି ଯେଉଁ ଗତକାଲି 2 ଦିନ ଭିତରେ ଯେଉଁ ବର୍ଷା ହେଲା, ଏ ବର୍ଷାଟା ଛାତର ପାଣି ଜମି ସମ୍ପୂର୍ଣ୍ଣ ଛାତ ବର୍ତ୍ତମାନ ଗଳିଛି। ପାଖାପାଖି 100 ସ୍କୋୟାର ଫୁଟର ଛାତ ଗଳି ସାରିଛି ଏବଂ ଯେଉଁଠି ଦେଖି ଆପଣ ଖାଲି କାନ୍ଥ ବାଡ଼, ଯେଉଁଠି ଦେଖିବେ ଖାଲି କଣା। ଏଠି ସ୍କୁଲର ବର୍ତ୍ତମାନ ଆଉ ପଢ଼ିବା ଅବସ୍ଥାରେ ନାହିଁ। ଏଠି ଆମେ ଛୁଆଙ୍କୁ ବର୍ତ୍ତମାନ ଛାଡ଼ିବା ପାଇଁ ବି ଭୟ ଲାଗୁଛି, କାରଣ କେଉଁ ଆଜି ସକାଳେ ମିଡ଼ ଡେ ମିଲ୍ ଖାଉଥିବା ବେଳେ ଛୁଆମାନେ ପାଖରେ କି ଗଳିଲା, ଯେଉଁଟାକି ଅଳ୍ପକେ ଭଗବାନଙ୍କ ଦୟାରୁ ଛୁଆ ବଞ୍ଚିଗଲେ। ନହେଲେ ଯେଉଁ ସାଇଜର ପଥରଟି ଗଳିଥିଲା କଂକ୍ରିଟ, ସେ ଛୁଆ ଯଦି ଛୁଆଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା, ସେ ଛୁଆ ଆଜି ଜୀବନରେ ନଥାନ୍ତେ।
ବିଦ୍ୟାଳୟରେ ମୋଟ 61 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ହଠାତ୍ ଦିନେ କଂକ୍ରିଟ ଖସି ପଡ଼ିଲା। ମଧ୍ୟାହ୍ନ ଭୋଜନ ଖାଉଥିବା 20 ଜଣ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। 15 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ସ୍କୁଲ ଘର। ଅସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଥିଲେ ବି ପ୍ରଶାସନର ନଜର ନାହିଁ। ବିଦ୍ୟାଳୟର ଏମିତି ଅବସ୍ଥା ଦେଖି ପିଲାଙ୍କୁ ସ୍କୁଲ ପଠାଇବାକୁ ଭୟ କଲେଣି ଅଭିଭାବକ।
ଆଉ ଛୁଆଙ୍କୁ ଏତେ ବାଟ କେଉଁଠି ପଢ଼ିବା ପାଇଁ ପଠେଇବି? ମାନେ ଏଇଠି ପଢ଼ିବା ପାଇଁ ପଠେଇବାକୁ ଏଇଭଳିଆ ଛାତ ଖସୁଛି। ସରକାର କିଛି ବୁଝୁନାହିଁ କି ମାନେ କେହି ମାନେ ବୁଝୁନାହାନ୍ତି। ତାହେଲେ ଆମ ଛୁଆଙ୍କୁ ଆମେ ଯେତେବେଳେ ଗରିବ, ଆମେ ତ ପଠେଇ ପାରିବୁନି ଦୂର ବାଟକୁ। ଆମେ ଆମର ଏଇଠି ବନ୍ଦ କରିଦେବୁ, ଆଉ ପଠେଇବୁନି ଛୁଆଙ୍କୁ ସ୍କୁଲକୁ। ଆଉ
ଆଜି ଏ ସ୍କୁଲ ଖାଇଲା ବେଳେ ଛାତ ଗଳିଲା। ଆଉ ସରକାର ତ ସବୁ ରକମର ଯୋଜନା କରୁଛନ୍ତି, କିଛି ଏ ଗାଁକୁ ତ କିଛି କରିଦେଉନାହାନ୍ତି। ଆଉ ପଡ଼ିଥିନେ ଛୁଆ ନଷ୍ଟ ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା ତା ଦେହର?
ଯେତେବେଳେ ଇଏ ସ୍କୁଲ ତିଆରି ହେଲା, ସେତେବେଳେ ବି ଶୋଚନୀୟ ଅବସ୍ଥାରେ କାମ କଲେ। ଆମେ ସେତେବେଳେ ବି ମନା କରୁଥିଲୁ, ଏମିତି କାମ କରନା, ସେ ଭାଙ୍ଗିଯିବ। ଯାହା ଯାଉ କି 15 ବର୍ଷ ପେଲିଗଲା। ବର୍ତ୍ତମାନ ତ ଛୁଆ ସେ ବର୍ଷା ତ ଗଳୁଛି। ଆଚ୍ଛା, ଛୁଆ ଛାତ ଭାଙ୍ଗି ଗଳିଲାଣି, ଛୁଆ ବି ଖାଇପାରୁନାହାନ୍ତି, ରହି ବି ବସି ପାରୁନାହାନ୍ତି। ଆଉ ସେଇଭଳିଆ ଅବସ୍ଥା ତ ଅଛି ସ୍କୁଲ, ଆଉ କ'ଣ କରିବ? ଛୁଆ ମରିଯିବେନି ତା ଭିତରେ? ମରିବା ପାଇଁ ପଡ଼ୁଛି। ଆଉ ଅବସ୍ଥା ଯେମିତି ହେଲାଣି, ମରିଯିବେ। ଆଉ କେମିତି ପଠେଇବି ସେଠିକି? ତାଲା ପକେଇ ବନ୍ଦ କରିଦେବା ବରଂ ଭଲ। ଛୁଆ ପଠେଇବି, ଛୁଆ ମରିଗଲା ପରେ କିଏ କ'ଣ ବୁଝିବେ?
ଗାଁର ଅଭାବୀ ପରିବାରର ପିଲାଟିଏ ପ୍ରାଇଭେଟ ସ୍କୁଲରେ ପାଠପଢ଼ା ପାଇଁ ଅକ୍ଷମ ଥିବାବେଳେ ପାଠ ପଢ଼ିବାକୁ ସରକାରୀ ବିଦ୍ୟାଳୟକୁ ଭରସା କରିଛି। ହେଲେ ଏମିତି ବିପଦପୂର୍ଣ୍ଣ ସ୍କୁଲ କୋଠା ଦେଖିଲେ ଆମ ବ୍ୟବସ୍ଥା ଯେ କେତେ ବିଶ୍ୱସ୍ତରୀୟ ସ୍ପଷ୍ଟ ବାରି ହେଉଛି। ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ବିଭାଗୀୟ ଅଧିକାରୀଙ୍କୁ ସ୍କୁଲ ଅବସ୍ଥା ବିଷୟରେ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି ବୋଲି ଅଭିଯୋଗ ହୋଇଛି। ସେପଟେ ଶୀଘ୍ର ସ୍କୁଲ ବିଲ୍ଡିଂ ମରାମତି ନହେଲେ ତାଲା ପକାଇବାକୁ ସ୍ଥାନୀୟ ଅଭିଭାବକ ଚେତାବନୀ ଦେଇଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଛାତଟା ପ୍ରତ୍ୟେକ ଶ୍ରେଣୀ ଗୃହରେ ଛାତଟି ଭାଙ୍ଗିରୁଜି ଚୁରମାର ହେଇଗଲାଣି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି, ଯଥାଶୀଘ୍ର ୟାର ମରାମତି ନ କଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଭିଭାବକମାନେ ରେଡ଼ି ହେଇସାରିଲୁଣି। ନିମ୍ନମାନର କାମ ହେଇଥିବାରୁ ଇଏ ଛାତଟା ବେଶୀ ଦିନ ନ ଯାଇକି 7-8 ବର୍ଷ ଭିତରେ ଶ୍ରେଣୀ ଗୃହର କୋଣ ଅନୁକୋଣରେ ଆପଣମାନେ ଦେଖିବେ, କୋଣ ଅନୁକୋଣରେ ଟୋଟାଲ ଛାତକୁ ଭୁଷୁଡ଼ି ପଡ଼ିଲାଣି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।